Welcome to Kurukshetra, ଯେଉଁଟାକି ଆପଣଙ୍କର ହରିୟାଣା ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଫେମସ୍ ଆପଣଙ୍କର ମହାଭାରତ ଯୁଦ୍ଧ ପାଇଁ। ତ ସେଇଠି କେଉଁ କେଉଁ ଜାଗା ଆପଣ ଭିଜିଟ୍ କରିପାରିବେ, କେଉଁ କେଉଁ ଜାଗାର ପୌରାଣିକ ମାହାତ୍ମ୍ୟ କ'ଣ କ'ଣ ଅଛି, ସେ ବିଷୟରେ ୱାନ୍ ବାଇ ୱାନ୍, କେଉଁଟା ପରେ କେଉଁଟା ଆପଣ ଗଲେ ଆପଣଙ୍କୁ ଇଜି ରହିବ ଆଉ କେମିତି କ'ଣ ଟ୍ରାଭେଲ୍ କରିବେ, ସେ ବିଷୟରେ ୱାନ୍ ବାଇ ୱାନ୍ ଡିଟେଲରେ ବତେଇ ଦେଉଛି। ତ ଏଇଟା ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବ୍ରହ୍ମ ସରୋବର। ଏଇଟା ଦେଖନ୍ତୁ ବ୍ରହ୍ମ ସରୋବର, ଆଉ ତା ପାଖରେ କିଛି ମନ୍ଦିର ଅଛି, ତାକୁ ବି ବୁଲେଇକି ଦେଖେଇଦେବି। ୱାନ୍ ବାଇ ୱାନ୍ ଭିଜିଟ୍ କରନ୍ତୁ। ଏଇଟା ହେଉଛି ଏସିଆର ସବୁଠୁ ମ୍ୟାନମେଡ଼୍ ବଡ଼ ପଣ୍ଡ, ସବୁଠୁ ଲାର୍ଜେଷ୍ଟ ମ୍ୟାନମେଡ଼୍ ପଣ୍ଡ। ତ ଏଇଟା ହେଉଛି ବ୍ରହ୍ମାଜୀ ଏଇଠି ସରୋବରକୁ ଉତ୍ପନ୍ନ କରିଥିଲେ, ସେଇଥିପାଇଁ ତା ନାଁ ହେଇଛି ବ୍ରହ୍ମ ସରୋବର। ଆଉ ଏଇଠି ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ବ୍ରହ୍ମାଜୀ, ଆଉ ଯାର ନାଁ ହେଉଛି ସର୍ବେଶ୍ୱର ମହାଦେବ ଟେମ୍ପଲ। ତ ଭିତରକୁ ଫଟୋ ଭିଡ଼ିଓ ଏଲାଉ ନଥିଲା, ତ ଏ ବାହାରୁ ଦେଖେଇ ଦେଉଛି, ଦର୍ଶନ କରନ୍ତୁ। ଏଇଟା ଦେଖନ୍ତୁ ମନ୍ଦିର ଅଛି, ପୁରା ପାଣି ଭିତରେ, ପୁରା ସରୋବର ମଝିରେ ହିଁ ଅଛି। ଏଇଟା ଦେଖନ୍ତୁ, ବ୍ରିଜ୍ କ୍ରସ୍ କରିକି ଆରପଟକୁ ଗଲା ପରେ ଆରପଟେ ବି କିଛି କିଛି ମନ୍ଦିର ଅଛି, ଆପଣଙ୍କୁ ଯାଇକି ଦର୍ଶନ କରେଇଦେବି। ଏଇଠି ଦେଖନ୍ତୁ, ଏଇଟା ବ୍ରିଜ୍ କ୍ରସ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ ଗୋଟେ ମନ୍ଦିର, ଯାହାର ନାଁ ହେଉଛି ମା କାତ୍ୟାୟନୀ ଦେବୀ ଟେମ୍ପଲ। ତ ଏଇଟା ଭିତରକୁ ଯାଇକି ଦର୍ଶନ କରିଦେଉଛି। ଏଇଟା ଦେଖନ୍ତୁ, ଆମେ ଯେଉଁ ଯାଇଥିଲେ ଶିବ ମନ୍ଦିର, ତାର ଜଷ୍ଟ ବ୍ରିଜ୍ ଆରପଟେ ହିଁ ଏଇଟା ଅଛି ଦେବୀଙ୍କ ମନ୍ଦିର। ଭିତରର ଦୃଶ୍ୟ ସବୁ ଦେଖାଇ ଦେଉଛି। ସେ ମନ୍ଦିର ଭିତରେ ଗୁରୁକୁଳ ବ୍ୟବସ୍ଥା ବି ଅଛି। ସେ ଭିତରେ ଏଇଟା ଦେଖନ୍ତୁ, ଗୋଟେ ଶିବ ମନ୍ଦିର ବି ଅଛି, ଏଠି ଭିଜିଟ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ସେଇଠି ଶାସ୍ତ୍ରାଧ୍ୟୟନ ମଧ୍ୟ ଚାଲିଛି, ଶାସ୍ତ୍ର ବିଷୟରେ ତାଙ୍କୁ ପଢ଼ାଯାଉଛି ଆଉ ଶିଖା ବି ଯାଉଛି। ସେତିକି ସରିଲା ପରେ ଜଷ୍ଟ ଆଉ ଟିକେ ଆଗକୁ ପଳେଇ ଆସିବେ, ଏଇଠି ଦେଖିବେ ଏଇଠି ଆରତି ବି ହୁଏ ସନ୍ଧ୍ୟାବେଳେ। ପୁଣି ଜଷ୍ଟ ଟିକେ ରାଇଟ୍କୁ ପଳେଇବେ, ଏଇଟା ଦେଖନ୍ତୁ ଗୋଟେ ବହୁତ ବଡ଼ ଷ୍ଟାଚୁ ବନା ହେଇଛି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର। ଏଇଟା ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି। ସେ ଷ୍ଟାଚୁର ପଛପଟକୁ ଆଉ ଟିକେ ଗଲେ ଗୋଟେ ରାସ୍ତା ପଡ଼ିବ, ଦେଖିବେ ଏଇଟା ରାସ୍ତା ପାର ହେଲା ପରେ ଆଉ ଗୋଟେ ମନ୍ଦିର ଅଛି, ଏଠି ବି ଯାଇକରି ଭିଜିଟ୍ କରିପାରିବେ। ଏଇଠି ଦର୍ଶନ କରନ୍ତୁ ଶ୍ୟାମ ବାବାଙ୍କର। ଜଷ୍ଟ ତାର ସାଇଡ଼୍ରେ ହିଁ ଏଇଠି ଆପଣଙ୍କର ପ୍ରାଚୀନ ପାଣ୍ଡବ ଦ୍ରୌପଦୀ କୁଣ୍ଡ, ଯେଉଁଠିକି ଦ୍ରୌପଦୀ କେଶ ଧୋଇଥିଲେ, ଦେଖେଇ ଦେଉଛି। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଜ୍ୟୋତିସାର, ଯେଉଁଠିକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ତ ଏଇଟା ଆମେ ପହଞ୍ଚି ଯାଇଛୁ, ଭିତରେ ବୁଲିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପୁରା ଇନଷ୍ଟ୍ରକ୍ସନ୍ ଦିଆହେଇଛି କି କେଉଁ ଗାଇଡ଼କୁ ଏଠି ପଇସା ଦେବେ ନାହିଁ, କି ଏଠି ଆପଣଙ୍କର କୌଣସି ଭୋଗ ଲଗେଇବେ ନାହିଁ, ଏସବୁ ଜିନିଷ ଇନଷ୍ଟ୍ରକ୍ସନ୍ ଅଛି। ତ ସେଇ ଅନୁସାରେ ଆପଣ ଫଲୋ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସେଇ ବରଗଛ ଯେଉଁ ମୂଳରେ କିରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ। ତ ଭିତରକୁ ଯାଇକି ଏବେ ପରିକ୍ରମା ଦେଖେଇଦେବି। ଏଇଟା ଦେଖନ୍ତୁ, ଡିଟେଲ୍ ଲେଖା ହେଇଛି, ଆପଣ ଚାହିଁଲେ ପଜ୍ କରିକି କିଛି ଟାଇମ୍ ଡିଟେଲରେ ପଢ଼ିପାରିବେ। ଗୀତା ଉପଦେଶ ସ୍ଥଳ। ତ ଏଇଠି ପରିକ୍ରମା କରିକି ଦେଖେଇ ଦେଉଛି।
ସେ ବରଗଛର ପଛପଟକୁ ଏଇପଟେ ସିଡ଼ି ପଟେ ଟିକେ ତଳକୁ ଓହ୍ଲେଇ ସାରିଲା ପରେ ଏଇଠି ଆଗରେ ଗୋଟେ ଦେଖିବେ ବିଶ୍ୱରୂପ ଗୋଟେ ଏବେ ବନା ହେଇଛି ଅଷ୍ଟଧାତୁରେ। ତ ୟାକୁ ଯାଇକରି ବି ଆପଣ ଦର୍ଶନ କରିପାରିବେ। ତାପରେ ଆମେ ପଳେଇ ଆସୁଥିଲୁ ଭୀଷ୍ମକୁଣ୍ଡ, କିନ୍ତୁ ରାସ୍ତାରେ ଆଉ ଦୁଇଟା ମନ୍ଦିର ଦେଖାଗଲା, ତ ସେଗୁଡ଼ାକୁ ବି ଭିଜିଟ୍ କରିଥିଲୁ। ଯଦି ଆପଣ ଚାହିଁବେ ଭିଜିଟ୍ କରିପାରିବେ, ନହେଲେ ୟାକୁ ବି ସ୍କିପ୍ କରିପାରିବେ। ଯେମିତି ନେକ୍ସଟ ଆପଣ ଦେଖିପାରିବେ ବଦ୍ରି ନାରାୟଣ ମନ୍ଦିର। ଏଟା ବି ଭଲ ମନ୍ଦିର ଗୋଟେ ଥିଲା। ତ ଭିତରେ ଆପଣଙ୍କୁ ଦର୍ଶନ କରିଦେଉଛି। ଏ ଭିତରେ ଦେଖନ୍ତୁ, ପାଞ୍ଚଟା କୈଳାସ ଆପଣଙ୍କର ଅଛି, ଯେଉଁଟାକି ଏଠି ବନେଇଛନ୍ତି। ତ ଏବେ ମୁଁ ଆଦି କୈଳାସ ଯାଇଥିଲି। ଯଦି ଆଦି କୈଳାସର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ମୁଁ ବି ଅନ୍ୟ କୈଳାସ ବି ଯିବାର ପ୍ଲାନିଂ ଅଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଥିବେ, ତାହେଲେ ସବସ୍କ୍ରାଇବ୍ କଲେ ଆଗେ ଯେବେ ବି ଯିବି, ସେ ଅନୁସାରେ ଆପଣଙ୍କୁ ଭିଡ଼ିଓ ଦେଖିପାରିବେ। ସେଟା ଦେଖନ୍ତୁ, ଭିତରେ ସବୁ ବେଦ ପାଠ ହେଉଥିଲା। ତାପରେ ଆମେ ପଳେଇ ଆସିଥିଲୁ, ଜଷ୍ଟ ପାଖରେ ହିଁ ଗୋଟେ ଥିଲା ମନ୍ଦିର, ଇସ୍କନ ଟେମ୍ପଲ୍। ତ ଏହା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ତ ଚାହିଁଲେ ସେଠି ଯାଇପାରିବେ, ନହେଲେ ଏପଟେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଅଛି, ସାଇଡ଼୍ରେ ହିଁ ଆପଣଙ୍କର ପୂଜା ଚାଲିଛି। ତାପରେ ଆମେ ପଳେଇ ଆସିଥିଲୁ ଭୀଷ୍ମକୁଣ୍ଡ, ଯାହାର କି ମାନ୍ୟତା ଅଛି କି ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ଥିଲେ, ସେ ଟାଇମ୍ରେ ତାଙ୍କୁ ଶୋଷ ଲାଗିଥିଲା। ତ ସେଇ ଟାଇମ୍ରେ ଅର୍ଜୁନ ତୀର ମାରିକି ଭୂମି ତଳୁ ଗଙ୍ଗାକୁ ଆବିର୍ଭାବ କରିଥିଲେ, ଯେଉଁଥିରେ କି ଭୀଷ୍ମ ପିତାମହ ତାଙ୍କର ଶୋଷ ମେଣ୍ଟେଇଥିଲେ। ତ ସେଇଟା ଏଇଟା ଦେଖନ୍ତୁ, ଆଗରେ ଯେଉଁଟା ଅଛି ଭୀଷ୍ମ କୁଣ୍ଡ ଏଇଟାକୁ କହନ୍ତି। ଆଉ ଯେଉଁଠି ଆଗରେ ଦେଖନ୍ତୁ ଶରଶଯ୍ୟାରେ ଅଛନ୍ତି ଆଉ ଭୀଷ୍ମ ଆଉ ଅର୍ଜୁନ ତୀର ଧରିକିରି ଠିଆ ହେଇଛନ୍ତି। ଏ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି, ସେଠି ମନ୍ଦିରକୁ ଆପଣ ଭିଜିଟ୍ କରିପାରିବେ। ଆଉ ପାଖରେ ବି ବହୁତ ସାରା ଛୋଟ ମୋଟ ମନ୍ଦିର ଅଛି, ତାକୁ ବି ଭିଜିଟ୍ କରିବେ। ଆଉ ଭୀଷ୍ମ ପିତାମହ ଯେଉଁଠି ଶରଶଯ୍ୟାରେ ଅଛନ୍ତି, ଆଉ ସେଇଟା ତଳେ ଯେଉଁ ଭୀଷ୍ମ କୁଣ୍ଡ ଅଛି, ତା ସାଇଡ଼୍ରେ ଦେଖନ୍ତୁ, ଏମିତି ବହୁତ ସାରା ଗୀତା ଉପଦେଶ ସବୁ ପିଲାରରେ ଲେଖା ହେଇଛି। ବହୁତ ସାରା ପିଲାର ଅଛି, ଆପଣ ଚାହିଁଲେ ଗୋଟେ ଗୋଟେ କରିକି ଦେଖିପାରିବେ। ଆଉ ଦେଖନ୍ତୁ, ୟାର ହିଷ୍ଟ୍ରି ବିଷୟରେ ଏଇଠି ଲେଖା ହେଇଛି, ପଜ୍ କରି କିଛି ଟାଇମ୍ ପଢ଼ିପାରିବେ। ଆଉ ତାର ପାଖରେ ଏମିତି ଛୋଟ ମୋଟ ବହୁତ ସାରା ମନ୍ଦିର ଅଛି, ଗୁଡ଼ାକୁ ଯାଇକି ଆପଣ ଭିଜିଟ୍ କରିପାରିବେ। ପାଖରେ ଶ୍ରୀ ଖାଟୁଶ୍ୟାମଜୀଙ୍କର ମନ୍ଦିର ବି ଅଛି, ସେଠି ଯାଇକରି ଦର୍ଶନ କରିପାରିବେ। ତାପରେ ଆମେ ପଳେଇ ଆସିଥିଲୁ ସ୍ଥାନେଶ୍ୱର ମହାଦେବ ଟେମ୍ପଲକୁ। ତା ପୂର୍ବରୁ ଏଇଟା ଗୋଟେ ଛୋଟ ମନ୍ଦିର ଅଛି। ଏଠି ଭୁଲରେ ଯିବେନି, ଏଠି ଖାଲି ପଇସା ପାଇଁ ହିଁ ସେମାନେ ଧରିକିରି ଲୋକଙ୍କୁ ଜବରଦସ୍ତି କରାନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ କୁଣ୍ଡ ଟାଇପ୍ର ଅଛି। ତାପରେ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ସେଠି ଦେଖାଯିବ ସ୍ଥାନେଶ୍ୱର ମହାଦେବ ଟେମ୍ପଲ। ପାଖରେ ବି ବହୁତ ସାରା ମନ୍ଦିର ଅଛି, ତାକୁ ବି ଭିଜିଟ୍ କରିବେ। ଆଉ ସ୍ଥାନେଶ୍ୱର ମହାଦେବର ଏମିତି ମାହାତ୍ମ୍ୟ ଅଛି ଯେ ସେଠି ଯେଉଁ ଶିବଲିଙ୍ଗ ଅଛି, ତାକୁ ପଞ୍ଚ ପାଣ୍ଡବମାନେ ତାକୁ ପୂଜା କରିଥିଲେ, ସେଇଠି ଅସ୍ତ୍ରଶସ୍ତ୍ର ପାଇଥିଲେ। ତ ଏଠି ଯାଇକରି ମଷ୍ଟ ଭିଜିଟ୍ ପ୍ଲେସ୍। ଦେଖନ୍ତୁ, ଦୂରରୁ ମହାଦେବଙ୍କର ଦର୍ଶନ କରାଇ ଦେଉଛି, ଦର୍ଶନ କରନ୍ତୁ।
ତାପରେ ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ଭଦ୍ରକାଳୀ ଟେମ୍ପଲ୍, ଯେଉଁଟାକି 51 ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ, ଯେଉଁଠିକି ମା ସତୀଙ୍କର ଡାହାଣ ଗୋଡ଼ଟା ସେଇଠି ପଡ଼ିଥିଲା। ତ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ପଦ୍ମ ଫୁଲ ଉପରେ ସେଇଟା ଯେଉଁ ମାଆଙ୍କର ଗୋଡ଼ ଗୋଟେ ଥୁଆ ହେଇଛି, ସେଇଟା ମାଆଙ୍କର ଡାହାଣ ଗୋଡ଼ ସେଠି ଥୁଆ ହେଇଛି। ଏଇଠି ସବୁ ଘୋଡ଼ା ସବୁ ମନ୍ନତ ଯାହାର ଯିଏ ମାନସିକ କରିଥିବ ପୂରଣ ହେଇଗଲେ ଏଇଠି ସବୁ ଘୋଡ଼ା ସବୁ ଦାନ କରନ୍ତି। ତ ଭିତରେ ମା ଅଛନ୍ତି, ମାଆଙ୍କର ଦର୍ଶନ କରିଦେଉଛି। ଏଇଟା ହେଉଛି ତାଙ୍କର ଡାହାଣ ଗୋଡ଼। ଭିତରେ ମାଆଙ୍କର ଦର୍ଶନ କରାଇ ଦେଉଛି, ଦର୍ଶନ କରନ୍ତୁ। ଏଇଟା ଚକ୍ରବ୍ୟୁହ ଦେଖନ୍ତୁ, ଅଭିମନ୍ୟୁ ଯେଉଁଥିରେ ଫସି ଯାଇଥିଲା। ପାଖରେ ଛୋଟ ମୋଟ ମନ୍ଦିର ବି ଅଛି, ଦର୍ଶନ କରିପାରିବେ। ତାପରେ ଆମେ ପଳେଇ ଆସିଥିଲୁ ସନ୍ନିହିତ ସରୋବର। ଏଇଟା ବି ଗୋଟେ ବହୁତ ବଡ଼ ସରୋବର, ଏଇଠି ପୂଜା ପାଠ ହୁଏ। ପାଖରେ ବହୁତ ସାରା ମନ୍ଦିର ଅଛି। ଜଷ୍ଟ ରୋଡ଼ ଆର ପଟରେ ହିଁ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଟା ବି ଦର୍ଶନ କରିଦେଉଛି। ଭିତରେ ଦର୍ଶନ କରିଦେଉଛି, ଦର୍ଶନ କରନ୍ତୁ। ଆଉ ଏଠି ଏମିତି କୁହାଯାଏ ଯେ ତୁମେ କୁରୁକ୍ଷେତ୍ର ସବୁ ଦର୍ଶନ କଲ, କିନ୍ତୁ ଏଇ ମନ୍ଦିର ଯଦି ଦର୍ଶନ ନ କଲ, ତାହେଲେ ଆପଣଙ୍କର କୁରୁକ୍ଷେତ୍ର ଦର୍ଶନ କମ୍ପ୍ଲିଟ୍ ହେଇନଥାଏ। ତ ଏଠି ବି ଦର୍ଶନ କରନ୍ତି। ଆଉ ଏଠି ବି ଲେଖା ହେଇଛି ଯେ ଧରାଯାଉ ବଦ୍ରିନାଥ ଦର୍ଶନ କରିପାରୁନି, ତ ଏଇଠି ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କଲେ ତାର ସେମ୍ ଫଳ ମିଳିଥାଏ। ଏଇଟା ବି ଡିଟେଲ୍ ଲେଖା ହେଇଛି ଯେ ସୂର୍ଯ୍ୟଙ୍କର କିରଣ ଫାଷ୍ଟ ଏଇ ପ୍ରତିମା ଉପରେ ପଡ଼େ, ତାପରେ ପୁଣି ଆଉଥରେ ଅନ୍ୟ ଆଡ଼କୁ ଯାଏ। ତ ଦେଖନ୍ତୁ, ରହିବାର ବ୍ୟବସ୍ଥା ବି ଅଛି, କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ କଲେ ଚାହିଁଲେ ରହିପାରିବେ। ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ପଳେଇ ଆସିଥିଲୁ କୁରୁକ୍ଷେତ୍ର ପାନାରୋମା ଆଣ୍ଡ ସାଇନ୍ସ ସେଣ୍ଟର। ତ ଏଠି କିଛି ଟାଇମ୍ ଆପଣ ଯଦି ଚାହିଁବେ ସ୍ପେଣ୍ଡ କରିପାରିବେ ସାଇନ୍ସ ସେଣ୍ଟର ଭିତରେ। ତାପରେ ଏଇଠି ଆଉ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଶ୍ରୀକୃଷ୍ଣ ମ୍ୟୁଜିୟମ୍, ଏଇଟା ପାଖରେ ଅଛି, ସେ ପାନାରୋମା ସାଇନ୍ସ ସେଣ୍ଟର ପାଖରେ ହିଁ ଲାଗିକିରି ଅଛି କୃଷ୍ଣ ମ୍ୟୁଜିୟମ୍। ସେଠି ବି ଟିକେଟ୍ କରିକି ଆପଣ ଭିତରେ ବୁଲିପାରିବେ, ଯେଉଁଠିକି ବହୁତ ସାରା ଶ୍ରୀକୃଷ୍ଣଙ୍କ ରିଲେଟେଡ଼୍ ବହୁତ ପୁରୁଣା ଜିନିଷ ଅଛି, ଯେମିତି ଷ୍ଟାଚୁ ବଗେରା ୟା ଫିର୍ ସେଇ ଟାଇପ୍ର ବହୁତ ଜିନିଷ ଅଛି, ବୁଲିକି ଦେଖିପାରିବେ। ଆଉ ତାର ପାଖରେ ଅଛି କଳ୍ପନା ଚାୱଲା ପ୍ଲାନେଟୋରିୟମ୍, ସେଟାକୁ ବି ଯାଇପାରିବେ। ତ ମୁଁ ପ୍ଲାନେଟୋରିୟମ୍ ଯାଇନଥିଲି, ତ ବତେଇ ଦେଉଛି କେମିତି କ'ଣ ପ୍ଲାନ୍ କରିବେ। କୁରୁକ୍ଷେତ୍ର ମେନ୍ ମେନ୍ ଜାଗା ବୁଲିବା ପାଇଁ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଲାଗିବ। ତ ଆପଣ ଗୋଟେ ଅଟୋ କରିଦେଲେ ସେ 400ରୁ 500 ଟଙ୍କା ନେବ। ସେ ଯେଉଁ ଯେଉଁ ଜାଗା ବତେଇଲି, ସେଇ ସେଇ ଜାଗା ଆପଣ କହିଲେ ସେ ଟୋଟାଲ୍ ଭିଜିଟ୍ କରାଇଦେବ।